ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚ୍ୟାନେଲରେ ଆପଣଙ୍କୁ ରେସିପି କରିକି ଦେଖେଇବା କ୍ଷୀର ମାଲପା। ଆମର କ୍ଷୀର ମାଲପା ପାଇଁ ଆମେ ନେଇଛେ, ଏଇଟା ହେଲା ଆମର ଚାଉଳ ଚୁନା ନେଇଛେ, ଅଳ୍ପ ସୁଜି ନେଇଛି ମୁଁ, ଏଇଟା ଅଟା, କଦଳୀ ଦୁଇଟା ନେଇଛି, ଏଇଟା ଆମର ମିଲ୍କ ପାଉଡ଼ରଟା, ଏଇଟା ଡ୍ରାଏ ନଡ଼ିଆଟା, ଆମର ଖାଇବା ସୋଡ଼ା, ଦୁଇ ତିନିଟା ଗୁଜୁରାତି, ଚିନି, ଆମର ଅଳ୍ପ କ୍ଷୀର। ଆମେ ଗୋଟେ ଚଟୁ ହଉ କି କପ୍ ଯେଉଁଥିରେ ମାପି ନେବା। ଏଇଟା ଆମର ଚାଉଳ ଚୁନାଟା ଗୋଟେ କପ୍ ନେଇଛେ। ଏଇଟା ଆମର ଅଟାଟା ହାଫ୍ ଚାମଚ, ଏଇଟା ସୁଜି ତାଠାରୁ ଆଉ ଟିକେ କମ୍। ତାପରେ ଏଇଟା ଆମର ହେଲା ଖାଇବା ସୋଡ଼ାଟା। ଏଇଟା ମିଲ୍କ ପାଉଡ଼ରଟା ଆମେ ବଡ଼ ଚାମଚରେ 2-3 ଚାମଚ ନେବା। ଏଇଟା ମୋ ଡ୍ରାଏ ନଡ଼ିଆଟା ଗୋଟେ ଚାମଚ ନେଇଛି ମୁଁ। ଆମେ ଏଠି କଦଳୀ ଦେବା ଗୋଟେ। ଭଲକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମେ କ୍ଷୀର ଦେଇକି ତାକୁ ଭଲକି ଗୋଳେଇବା। ଆମେ ଏଠି ଗୋଟେ ଚାମଚ ଚିନି ଦେବା ଆଉ ଛୋଟ ଚାମଚରେ ସ୍ୱାଦ ହିସାବରେ ଟିକେ ଲୁଣ ଦେବା। ଏଇଟା ଆମର ପାନମହୁରି, ଅଳ୍ପ ଟିକେ ପାନମହୁରି ପକାଇବା। ଆକୁ ଆମେ ଭଲକି ମିକ୍ସ କରିନେଲେ ଏବେ ତାକୁ ଢଙ୍କେଇ ଦେଇକି ଆମେ 10 ମିନିଟ୍ ରଖିଦେବା କଭର୍ କରିକି। ଆମେ ବର୍ତ୍ତମାନ ଶିରାଟା ବନେଇ ନେବା। ମୁଁ ଏଠି 2 ଗିନା ପାଣି ଦେଇଛି, 1.5 ଗିନା। ତାପରେ ଆମେ ସେଇ ଗିନାଟାରେ ମାପିକି ଚିନି ଦେଇଦେବା। ଆମେ ଜଷ୍ଟ ଖାଲି ଚିନିଟା ମିଳେଇକି ଅଳ୍ପ ଟିକେ ଅଠା ହେଲା ପର୍ଯ୍ୟନ୍ତ ଶିରାଟା କରିବା। ଆଉ ସେଠି ଗୁଜୁରାତି 2 3ଟା ପକାଇଦେବା। ତାପରେ ଆମର ଶିରାଟା ହେଉଛି, ଆମେ ଗୋଟେ କରେଇଟା ବସେଇ ନେବା, ତେଲ ଦେଇଦେବା ଆମେ।
ତେଲଟା ଗରମ ହେଇଗଲା, ଆମେ ଗୋଟେ ଗୋଟେ କରିକି ମାଲପା ପକାଇବା ମିଡ଼ିୟମ୍ ଆଞ୍ଚରେ, ବେଶୀ ଜୋର ଜାଳ ଦେବାନି। ଆଉ ମାଲପାଟା ଛାଣିନେଲେ ଶିରାରେ ପକାଇଦେବା। ତାପରେ ଗୋଟେ ଆଉ ଦୁଇଟା ପକାଇବା। ମାଲପା କେତେ ବଢ଼ିଆ ଫୁଲିଛି, ଏଇ ଟାଇପ୍ର ଫୁଲିଯିବ। ଏବେ ଆମେ ବନେଇ ନେଲୁ କ୍ଷୀର ମାଲପା। ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।